ଚୈତ୍ର ନବରାତ୍ରିରେ ପାଞ୍ଚ ରାଶିଙ୍କ ଉପରେ ଧନ ବର୍ଷା। ଚୈତ୍ର ନବରାତ୍ରିରେ ବଡ଼ ମହାସଂଯୋଗ, ପାଞ୍ଚ ରାଶି ମାଟି ଛୁଇଁଲେ ବି ପାଲଟିବ ସୁନା। ସମ୍ପୂର୍ଣ୍ଣ ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚୈତ୍ର ନବରାତ୍ରିରେ ମହାସଂଯୋଗ, ପାଞ୍ଚ ରାଶି ଉପରେ ସିଧା ପ୍ରଭାବ, ପୂରା ହେବ ସବୁ କାମ, ସବୁଆଡ଼େ ବିଜୟ ସୁନିଶ୍ଚିତ। ଚଳିତ ବର୍ଷ ଚୈତ୍ର ନବରାତ୍ରି 9 ଏପ୍ରିଲରୁ ଆରମ୍ଭ ହେଉଛି। ହିନ୍ଦୁ ଧର୍ମରେ ନବରାତ୍ରି ପର୍ବର ବିଶେଷ ମହତ୍ତ୍ୱ ରହିଛି। ନବରାତ୍ରିରେ ଏହି 9 ଦିନରେ ମା ଦୁର୍ଗାଙ୍କର ନଅଟି ଭିନ୍ନ ରୂପ ପୂଜା କରାଯାଏ। ଭକ୍ତମାନେ ନବରାତ୍ରିରେ 9 ଦିନ ଉପବାସ ପାଳନ କରନ୍ତି ଓ ରୀତିନୀତି ସହିତ ମା ତାରିଣୀଙ୍କୁ ପୂଜା କରନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ନବରାତ୍ରି ସମୟରେ ମାତା ଦୁର୍ଗା ତାଙ୍କ ଭକ୍ତମାନଙ୍କ ମଧ୍ୟରେ ରହିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ନବରାତ୍ରିରେ ପାଞ୍ଚଟି ଈଶ୍ୱରୀୟ ରାଜଯୋଗ ଗଠନ ରହିଛି, ଯାହାର ପ୍ରଭାବ ସମସ୍ତ 12ଟି ରାଶିରେ ଲୋକମାନଙ୍କ ଉପରେ ଦୃଶ୍ୟମାନ ହେବ। ଅଯୋଧ୍ୟାଙ୍କ ଜ୍ୟୋତିଷ ପଣ୍ଡିତ କଳ୍କୀରାମ କହିଛନ୍ତି ଯେ ଏଥର ଚୈତ୍ର ନବରାତ୍ର ଏପରି ଚମତ୍କାର ସଂଯୋଗ ମଧ୍ୟରେ ଆରମ୍ଭ ହେବ, ଯେତେବେଳେ ପାଞ୍ଚଟି ରାଜଯୋଗ ଏକ ବଡ଼ ସଂଯୋଗ ସୃଷ୍ଟି ହେବ, ଯେଉଁଥିରେ ଲକ୍ଷ୍ମୀ ନାରାୟଣ ଯୋଗ, ଶଶ ରାଜଯୋଗ, ବୁଦ୍ଧାଦିତ୍ୟ ରାଜଯୋଗ, ମାଲଭ୍ୟ ରାଜଯୋଗ, ଗଜକେଶରୀ ଯୋଗ ଗଠନ ହେବାକୁ ଯାଉଛି। ଏହା ବ୍ୟତୀତ ଏହି ଦିନ ସର୍ବାର୍ଥ ସିଦ୍ଧି ଯୋଗ ଏବଂ ଅମୃତ ସିଦ୍ଧି ଯୋଗର ଏକ ମିଶ୍ରଣ ମଧ୍ୟ ଘଟୁଛି, ଯାହାର ପ୍ରଭାବ ସମସ୍ତ 12ଟି ରାଶିର ଲୋକଙ୍କ ଉପରେ ଦେଖାଯିବ। ଏହି ମହାସଂଯୋଗ ଯୋଗୁଁ ପାଞ୍ଚଟି ରାଶି ଉପରେ ସକାରାତ୍ମକ ପ୍ରଭାବ ପକାଇବ। ମେଷ ରାଶି। ମେଷ ରାଶି ଚିହ୍ନର ଲୋକଙ୍କ ପାଇଁ ନବରାତ୍ର ସମୟରେ ଅନେକ ଶୁଭ ଯୋଗ ସୃଷ୍ଟି ହେବ। ବ୍ୟବସାୟରେ ଇଚ୍ଛାକୃତ ଲାଭ, ଧନ ବୃଦ୍ଧି, ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ସମସ୍ତ କାର୍ଯ୍ୟରେ ସଫଳତା। ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଆପଣ ଚାକିରିରେ ପଦୋନ୍ନତି ପାଇବେ। ବୃଷ ରାଶି। ଏହି ରାଶି ଚିହ୍ନର ଲୋକମାନେ ଆବଶ୍ୟକୀୟ ଲାଭ ପାଇବେ। ଏହି ଅବଧି ମଧ୍ୟରେ ସ୍ୱାସ୍ଥ୍ୟ ଭଲ ହେବ, ଧନ ବୃଦ୍ଧି ପାଇବ ଏବଂ ବ୍ୟବସାୟରେ ସଫଳତା ସମ୍ଭାବନା ଅଛି। ଆପଣଙ୍କ ରାସ୍ତାରେ ଆସୁଥିବା ବାଧା ଦୂର ହେବ ଏବଂ ଆପଣ ଭାଗିଦାରୀ ବ୍ୟବସାୟରୁ ଉପକୃତ ହେବେ। ବୃଷ ରାଶି ବିଶିଷ୍ଟ ବ୍ୟକ୍ତିମାନେ ମାତା ଦେବୀଙ୍କ ଆଶୀର୍ବାଦ ସହିତ ନିଜ ପସନ୍ଦର ଜୀବନସାଥୀ ପାଇପାରିବେ। କର୍କଟ ରାଶି। ନବରାତ୍ରି ସମୟରେ କର୍କଟ ରାଶିର ଲୋକଙ୍କ ମଧ୍ୟରେ ସକାରାତ୍ମକ ଶକ୍ତି ରହିବ। ଟଙ୍କା ପାଇବା ପାଇଁ ଉତ୍ତମ ସମ୍ଭାବନା ଅଛି। ବିଦେଶରୁ ବ୍ୟବସାୟ କରୁଥିବା ଲୋକମାନେ ଭଲ ଲାଭ ପାଇବେ। ସମସ୍ତ ପ୍ରକାର ଅସୁବିଧା ଲୋକଙ୍କ ଜୀବନରୁ ଦୂର ହୋଇଯିବ। ନବରାତ୍ରି ସମୟରେ ଅଟକି ରହିଥିବା ଟଙ୍କା ପାଇବ। ଦେବୀଙ୍କ ଦ୍ୱାରା ତୁମେ ସମସ୍ତ ପରିବାରର ଆଶୀର୍ବାଦ ପ୍ରାପ୍ତ ହେବ। ସିଂହ ରାଶି। ସିଂହ ରାଶିର ଲୋକମାନେ ମା ଦୁର୍ଗାଙ୍କର ବିଶେଷ ଆଶୀର୍ବାଦ ପାଇବେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଧନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଭାଗ୍ୟ ଆପଣଙ୍କର ଅନୁଗ୍ରହ ହେବ। ଏକ ନୂତନ ଚାକିରି ଖୋଜୁଥିବା ଲୋକମାନେ ଭଲ ଖବର ପାଇପାରିବେ। ବ୍ୟବସାୟରେ ଭଲ ଲାଭ ହୋଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ମାତା ଦୁର୍ଗାଙ୍କର ବିଶେଷ ଆଶୀର୍ବାଦ ପାଇବେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ଏହି ସମୟରେ ବିପୁଳ ଧନ ଆଗମନ କିମ୍ବା ରାସ୍ତା ଖୋଲିଯିବ। ଆପଣଙ୍କ ଘରକୁ ଏକ ନୂତନ ସଦସ୍ୟ ଆସିବାର ଭଲ ଖବର ଆପଣ ପାଇପାରନ୍ତି। ବ୍ୟବସାୟରେ ପ୍ରଚୁର ଟଙ୍କା ରୋଜଗାର ହେବ। ଏହି ସୂଚନା ଏକ ସାଧାରଣ ସୂଚନା ଉପରେ ଆଧାରିତ। ଏହାକୁ ଆମ ଚ୍ୟାନେଲ ନିଶ୍ଚିତ କରେ ନାହିଁ। ଏହି ଉପରେ ସବିଶେଷ ବିବରଣୀ ପାଇଁ ନିକଟସ୍ଥ ଜ୍ୟୋତିର୍ବିଦଙ୍କ ସହିତ ଯୋଗାଯୋଗ କରନ୍ତୁ।